ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି OSSSC MPSW ଯେଉଁ କଟ୍ ଅଫ୍ ମାର୍କ ଆପଣଙ୍କର ଯେଉଁ 2023ରେ ଯେଉଁ MPSW ପିଲାମାନେ ଦେଲେ OSSSC ତରଫରୁ, ସେମାନଙ୍କର ନା ମିନିମମ୍ ଯେଉଁ କ୍ୱାଲିଫାଇ ମାର୍କ ଆପଣଙ୍କ ଦେଖିପାରୁଥିବେ, ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯାହାକି 35% ରହୁଛି ଆଉ SC ST ପିଲାମାନଙ୍କ ପାଇଁ 30% ରହୁଛି। ତା ସହିତ ଡିଜାବିଲିଟି, PWD, X serviceman, ଯାହାକି ସ୍ପୋର୍ଟସମ୍ୟାନ୍, ଏମାନଙ୍କ ପାଇଁ ଦେଖନ୍ତୁ ଯାହାକି 30% ରହୁଛି। ତ ବର୍ତ୍ତମାନ ଯେଉଁ କଟ୍ ଅଫ୍ ଆନାଲିସିସ୍ କରାଯାଇଛି ଏଇ ଭିଡ଼ିଓରେ, ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ବୁଝିପାରିବେ। ତା ସହିତ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି OSSS ଯେଉଁ MPSW ଯେଉଁ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଯାଇଥିଲା ଆପଣଙ୍କର, ଦେଖନ୍ତୁ, MPSW ଯେଉଁ ପ୍ରିଭିୟସ୍ କଟ୍ ଅଫ୍ ମାର୍କ ନା, the previous year cut off mark for OSSS ଯାହାକି multipurpose health worker is the minimum qualify mark for candidate to select in the examination। ଯାହାକି OSSS MPSW previous cut off ଆପଣଙ୍କର ଯେଉଁ determined by various ଯେଉଁ ଭେକ୍ଟର ଥିଲା, factor such as the number of candidate appearing for the examination, ଯାହାକି difficult level of the examination ଥିଲା, the number of vacancy available and the category of the candidate. The previous year cut off for the OSSS MPSW exam regard between 60ରୁ 70 mark out of 100 ଯାଇଥିଲା। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା, ତ ଆପଣଙ୍କର 60ରୁ 70 ମାର୍କ ଯାଇଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଆପଣ 2023ରେ ଯେଉଁ ଦେଇଛନ୍ତି MPSW, ତାର ବର୍ତ୍ତମାନ ଯେଉଁ UR ନେଇଥିଲା କେତେ ନା ପ୍ରିଭିୟସ୍ରେ 75 ନେଇଥିଲା, SEBCରେ 70 ନେଇଥିଲା, ଆଉ ST ପିଲାମାନଙ୍କର 60 ନେଇଥିଲା, ଆଉ SC ପିଲାମାନଙ୍କର ରହିଥିଲା କେତେ? 55। ତ ବର୍ତ୍ତମାନ UR ପିଲାମାନଙ୍କର କେତେ ନେବ ନା 60% ନେବ। ତା ସହିତ ଯେଉଁ SEBC ରହିଲେ, ସେ ପିଲାମାନଙ୍କର କେତେ ନେବ ନା 50% ନେବ। ଠିକ୍ ଅଛି। ଯଦି ଆପଣ ଏତିକି ରଖିଛନ୍ତି ସ୍କୋର୍, ତାହେଲେ ଆପଣ ନିଶ୍ଚୟ ପାକ୍କା କହି ଜାଣନ୍ତୁ, ଏହି ଜବ୍ଟି ଆପଣ ନିଶ୍ଚୟ ପାଇବେ। ତାପରେ SC ST ଯେଉଁ ପିଲାମାନେ ରହିଲେ 40, ବୁଝିପାରିଲେ? ଆଉ ଯେଉଁ SC ପିଲାମାନଙ୍କର 45 ନେବ। ଠିକ୍ ଅଛି। ତ ST ଆଉ SC ପିଲାମାନଙ୍କର ବହୁତ କମ୍ ଯାଉଛି, ଆଉ ଯାହାକି UR ଟିକେ 60 ବେଶୀ ରହିଯାଉଛି। ଆଉ ଯେଉଁ ଫିଜିକାଲ୍ ଯେଉଁ ହ୍ୟାଣ୍ଡିକ୍ୟାପ୍ଟେଡ଼ ରହିଲେ ପିଲାମାନେ, ସେମାନଙ୍କର ମଧ୍ୟ 40 ଯିବ, ଯାହାକି SC ST କାଟେଗୋରୀରେ ଯିବ। ଠିକ୍ ଅଛି। ତ ଆପଣମାନେ ଯଦି ଏତିକି ସ୍କୋର୍ କରୁଛନ୍ତି, ତାହେଲେ ନିଶ୍ଚୟ ପାଇବେ। ଜମାରୁ ବି ଟେନସନ୍ ହେବା କିଛି ଦରକାର ନାହିଁ। ଏହା ଥିଲା ଆଜିର ଅପଡ଼େଟ୍ଟି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।